ଭାରତ ଚୀନ 13ତମ କମାଣ୍ଡର ସ୍ତରୀୟ ଆଲୋଚନା। 8.5 ଘଣ୍ଟା ଧରି ଆଲୋଚନା ହୋଇଛି। ଫୋକସ୍ ଥିଲା ହଟ୍ ସ୍ପ୍ରିଙ୍ଗର ପାଟ୍ରୋଲିଂ ପଏଣ୍ଟ 15ରୁ ସୈନ୍ୟ ପ୍ରତ୍ୟାହାର। ପାଟ୍ରୋଲିଂ ପାଇଁ ନୂଆ ପ୍ରୋଟୋକଲରେ କାମ କରିବାକୁ ଉଭୟ ପକ୍ଷ ରାଜି ହୋଇଥିବା ସୂଚନା ମିଳିଛି, ଯେପରି ଆଉ ଥରେ ମୁହାଁମୁହିଁ ସ୍ଥିତି ନ ଉପୁଜେ। ଆଜି ସକାଳ 10:30ରେ ମୋଲ୍ଡୋରେ ଆରମ୍ଭ ହୋଇଥିଲା ଆଲୋଚନା। ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିଥିଲେ ଲେହ ବେସ୍ର 14 corps commander lieutenant general PGK Menon. 8.5 ଘଣ୍ଟା ଧରି ଆଲୋଚନା ହୋଇଥିଲା। ସନ୍ଧ୍ୟା 7ଟାରେ ବୈଠକ ସରିଥିଲା। 12ତମ ବୈଠକର ଦୀର୍ଘ ବ୍ୟବଧାନ ପରେ ଆଜି 13ତମ ବୈଠକ ହୋଇଛି। କୂଟନୈତିକ, ରାଜନୈତିକ ଏବଂ ଏକାଧିକ ପର୍ଯ୍ୟାୟ ସାମରିକ ଆଲୋଚନା ପରେ ଗତ ଫେବୃଆରୀରେ ପାଙ୍ଗଙ୍ଗସୁ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର କରିଥିଲେ ଉଭୟ ପକ୍ଷ। ଗୋଗ୍ରାର ପାଟ୍ରୋଲିଂ ପଏଣ୍ଟ 17ରୁ ଅଗଷ୍ଟରେ ସୈନ୍ୟ ପ୍ରତ୍ୟାହାର ହୋଇଥିଲା। ଏବେ ହଟସ୍ପ୍ରିଙ୍ଗ, ଦିପସାଙ୍ଗ ଏବଂ ଡେମଚୋକରେ ମୁହାଁମୁହିଁ ସ୍ଥିତିରେ ରହିଛନ୍ତି ଦୁଇ ଦେଶର ସେନା। ଗତବର୍ଷ ମେ ମାସରୁ ମୁହାଁମୁହିଁ ସ୍ଥିତି ଲାଗି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। 8 ଘଣ୍ଟାର ମାରାଥନ ଆଲୋଚନାରୁ ଆପଣଙ୍କୁ କୌଣସି ଆକଳନ ବା ଅନୁମାନ କରି ହେଉଛି ଯେ ପ୍ରକୃତରେ କୌଣସି ନିଷ୍କର୍ଷ ବାହାରିବ ଏବଂ ଯେଉଁ ବିବାଦଟି, ଯେଉଁ କଣ୍ଟ୍ରୋଭର୍ସିଟି ହୋଇଛି ସୀମା କ୍ଷେତ୍ରକୁ ନେଇକରି ବା ଆମେ କହିପାରିବା ଚୀନର ବିସ୍ତାରବାଦୀ ନୀତିକୁ ନେଇକି, ତାର କୌଣସି ସମାଧାନ ରାସ୍ତା ବାହାରିବ?
ଆଜ୍ଞା, ଦେଖନ୍ତୁ, ଏଇଟା ଆପଣ ଯୋଉ ପ୍ରଶ୍ନଟି ପଚାରିଲେ ତାର ଦୁଇ ଭାଗରେ ଆପଣଙ୍କ ଦେଖନ୍ତୁ। ପ୍ରଥମ ଭାଗ ହେଲା ଯେ ଆଲୋଚନା ହିଁ ଗୋଟିଏ ମାତ୍ର ଉପାୟ। ଯେକୌଣସି ଉପାୟରେ ଆପଣ ଡିପ୍ଲୋମାଟିକ ଲେବୁଲ ହଉ, ଆପଣ ପଲିଟିକାଲ ଲେବୁଲ ହଉ ବା ମିଲିଟାରୀ ଲେବୁଲ, ଆଲୋଚନା ହିଁ ଗୋଟିଏ ମାତ୍ର ଉପାୟ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ୟାର ସମାଧାନ କରିବା ପାଇଁ। କିନ୍ତୁ ଆପଣ ଚାଇନାର ବିସ୍ତାରବାଦୀ କଥା ଯୋଉ ପଚାରିଲେ, ସେଇଟା ନିଶ୍ଚୟ ଭାବରେ ଚାଇନାର ବିସ୍ତାରବାଦୀର ଯୋଉ ଗୋଟେ ପ୍ରକାର ଆଭିମୁଖ୍ୟ ଏବଂ ଗତ 10 ବର୍ଷ 12 ବର୍ଷ ଧରି ଯେଭଳି ଭାବରେ ଆଗ୍ରେସିଭ ମୋଡରେ ସେମାନେ ଅଛନ୍ତି, ସେଇଟା ନିଶ୍ଚୟ ଭାବରେ ଏ ସବୁ ପ୍ରକାର ଯାହା ଆମେ ଦେଖୁଛେ, ଆଲୋଚନାର ବିଷୟବସ୍ତୁକୁ ତ ଟିକେ ପରେ ଯିବା। କିନ୍ତୁ ବିସ୍ତାରବାଦୀ କଥା ଆପଣ ଯଦି ଦେଖିବେ, ଆପଣ ଦେଖନ୍ତୁ, ଅଗଷ୍ଟ 30 ତାରିଖରେ ଉତ୍ତରାଖଣ୍ଡର ଗୋଟେ ସେକ୍ଟରରେ 100ରୁ ଅଧିକ ପିଏଲଏ ସେନା ଅନୁପ୍ରବେଶ କରିଥିଲେ ଏବଂ ଗତ ସପ୍ତାହରେ ଅରୁଣାଚଳ ପ୍ରଦେଶର ତୱାଙ୍ଗରେ ମଧ୍ୟ ଅନୁପ୍ରବେଶ କରିଥିଲେ। ଏବଂ ତା କଣ ସୂଚଉଛି? ତା ଏଇଆ ସୂଚଉଛି ଯେ ଇଣ୍ଡିଆ ଉପରେ ହୁଏତ ସେମାନେ ଗୋଟେ ପ୍ରକାରର ଚାପ ବା ପ୍ରେସର ପକେଇବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉଟା କି ତାଙ୍କର ଯୋଉ ମିଲିଟାରୀ ଲେବୁଲ ଆଲୋଚନା ଯୋଉଟା ଆଜି ହେଇଥିଲା ବା ଯାହା ପୂର୍ବରୁ ହଉଛି ବା ଭବିଷ୍ୟତରେ ମଧ୍ୟ ହବ, ଆ ଉପରେ ଇଣ୍ଡିଆ କୌଣସି ପ୍ରକାର କନସେସନ ଦବା ପାଇଁ ଗୋଟେ ପ୍ରକାର
ଡକ୍ଟର ଦାସ, ଆପଣ ଭଲ ଭାବରେ ଜାଣନ୍ତି ଯେ ଗୋଟେ କଥା କହିବା ଆଉ ଗୋଟେ କଥା କରିବାରେ ଚୀନ ଓସ୍ତାଦ। କଥା ବଦଳେଇବାରେ ଆପଣ ଚୀନକୁ ପାରିବେନି। ଆପଣଙ୍କୁ ଲାଗୁନି ଏ ଆଲୋଚନା ପରେ ପରେ ବି ଚୀନର ଏଭଳି ବିସ୍ତାରବାଦୀ ନୀତି ଜାରି ରହିବ?
ସେଇଟା ତ ଆମେ ଦେଖି ଆସୁଛେ। ଆପଣ ଦେଖନ୍ତୁ, ଡୋକଲାମରେ 2017ରେ କେତେ କିଭଳି ଭାବରେ ଯୋଉ ଗୋଟେ ଡେଡଲକ୍ ହେଇଥିଲା ଏବଂ ତାକୁ ସମାଧାନ କଲା ପରେ ଏଇଟା ଆଶା କରାଯାଉଥିଲା ହୁଏତ ତାପରେ କୌଣସି ପ୍ରକାର ଚାଇନା ଏଭଳି ଆଭିମୁଖ୍ୟ ପୋଷଣ କରିବ ନାହିଁ। କିନ୍ତୁ ତାପରେ ଆପଣ ଦେଖନ୍ତୁ, ଯେଭଳି ଭାବରେ ଯୋଉଟା ଆପଣ କହିଲେ ଡେପସାଙ୍ଗ ଏରିଆ ବା ଡେମଚକ ଏରିଆ ବା ଏଇ ଇଷ୍ଟର୍ନ ଲଦାଖ ସେକ୍ଟରରେ ଦେଖନ୍ତୁ, ଆଉ ଯେଭଳି ଭାବରେ ଉତ୍ତରାଖଣ୍ଡରେ ବାରମ୍ବାର ଚୀନର ସୀମାରୁ ଅନୁପ୍ରବେଶ ଘଟୁଛି, ସେଇଟା ସୂଚେଇ ଦଉଛି ଯେ ଏଇଟା ଏ ସମସ୍ୟାର ସମାଧାନ ହେଇଗଲେ ଯେ ଚାଇନା ଆଗକୁ କିଛି ନ କରିବ, ସେଇଟାକୁ ଆପଣ କେହି ମଧ୍ୟ କହିପାରିବେ ନାହିଁ। କାରଣ ଚାଇନାର ପ୍ରକୃତି ବା ପ୍ରବୃତ୍ତି କେବେ ହେଲେ ବଦଳିବ ନାହିଁ, ଯେଭଳି ଭାବରେ ଆମେ ପାକିସ୍ତାନ କ୍ଷେତ୍ରରେ ଦେଖିଛେ। ସେଥିପାଇଁ କି ଆମେ ଆଶା କରିବା ଯେ ଚାଇନା ଆଜିଠାରୁ ସୁଧୁରିଯିବ ଏବଂ କୌଣସି ପ୍ରକାର ବର୍ଡରରେ ଅନୁପ୍ରବେଶ କରିବ ନାହିଁ।
ଆଶା ଛାଡ଼ିବା ନାହିଁ, ଆଶା ହିଁ କରିପାରିବା ପ୍ରକୃତରେ 8 ଘଣ୍ଟାର ମାରାଥନ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରୁଛି କି ନାହିଁ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଆମ ସହିତ ଯୋଡ଼ି ହୋଇଥିଲେ।